ହ୍ୟାଲୋ ଭାଇ, ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ତ ମୁଁ ଏବେ ଅଛି ସେଇ ମଣିଷ ଶୂନ୍ୟ ଗାଁରେ। ତ ଏଠି ଆଜ୍ଞା ଗାଁ ତ ନାହିଁ। ଦେଖନ୍ତୁ କେମିତି ପ୍ରତି ଗୋଟେ 2 କିଲୋମିଟର ପରିଧି ଭିତରେ ଗୋଟେ ଲେଖା ଘର। ଦେଖନ୍ତୁ, ଏଠି ଗୋଟେ ଘର, ତା ପଛରେ ଆଜ୍ଞା ସେଠି ଗୋଟେ ଘର। ଦେଖନ୍ତୁ ସାଇଡ଼୍ ଘର ମୁଁ ସବୁ ଦେଖନ୍ତୁ, ଏଠି ଗୋଟେ ଘର, ଏମିତି ସବୁ ଘର ସବୁ। ତ ଏପଟ ଏରିଆକୁ କମ୍ୟୁନିକେସନ୍ ବି ସେମିତି ନାହିଁ। ଆଉ ବହୁତ ପରିଶାନରେ ମୁଁ ଏଠି ଆସି ପହଞ୍ଚିଲି। ବହୁତ କଷ୍ଟ, ମାନେ ରୋଡ଼ ଘାଟ କିଛି ନାହିଁ। ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଲାଇକ୍ କରନ୍ତୁ, ଆଗକୁ ବଢ଼ନ୍ତୁ, ଦେଖିବେ ପୁରା ଭୟାନକ ଏରିଆ। ଆଗକୁ ଯିବା, ଭିଡ଼ିଓଟି ଲାଇକ୍ କରି ଆଗକୁ ବଢ଼ନ୍ତୁ। ତ ଭୟଙ୍କର ଏରିଆରେ ମୁଁ ଆସି ପହଞ୍ଚିଲି। ତ ରାସ୍ତାଘାଟ ପୁରା ସବୁ ସୁନସାନ, ଚାରିପାଖ ଯାକ ପୁରା ସୁନସାନ, ତ ମଣିଷ ଶୂନ୍ୟ ଗାଁ। ଏଠି ଦେଖନ୍ତୁ କେମିତି ମାନେ ଗୋଟେ 2 କିଲୋମିଟର ଏରିଆରେ ଗୋଟେ ଲେଖା ଘର। ମାନେ ଆକ୍ଚୁଆଲି ଏ ଗାଁ ଗୁଡ଼ାକ ସବୁ ମହାବାତ୍ୟାରେ ସବୁ ପୁରା ଲୀନ ହେଇଯାଇଛି। ଏଠି ପ୍ରାୟତଃ ଗୋଟେ ପଞ୍ଚାୟତ ପୁରା ପାଣିରେ ମିଶିକିରି ପୁରା ଲୀନ ହେଇଯାଇଥିଲା। ଦେଖନ୍ତୁ, କାଁ ଭାଁ କ୍ୱଚିତ୍ ଗୋଟେ ଲେଖା ଘର ରହୁଛି, ଆଉ ତା ପୁଣି ବହୁତ ଡିଷ୍ଟାନ୍ସରେ। ଦେଖନ୍ତୁ, ଏଠି ଗୋଟେ ଘର, ତା ଭିତରେ ସେଠି ଗୋଟେ ଘର। ଏଠି ପ୍ରାୟ ମୁଁ 5-7 କିଲୋମିଟର ଏରିଆ ବୁଲିବା ଭିତରେ 5-10ଟି ଲୋକଙ୍କୁ ଦେଖିବାକୁ ପାଇଲି। ଦେଖନ୍ତୁ, ଏଠି ଗୋଟେ ଘର, ଚାଳ ଘର। ଆଉ ଦୁଃଖର କଥା, ଆ ଭିତରେ କିଛି ପକ୍କା ଘର ନାହିଁ, ସବୁତକ କଚା ଘର। ଆଉ ଭୟଭୀତ ଏରିଆ ପୁରା। ମୁଁ ବି ବାଇକ୍ ଆଣିକିରି ଆସିଥିଲି। ମାନେ ପୁରା ରୋଡ଼ ଗୁଡ଼ାକ ପୁରା ମାନେ କ'ଣ ଭଙ୍ଗା ରୋଡ଼ ସବୁ, ବାଲି ମହରମ ରୋଡ଼। ଆଉ ରୋଡ଼ରେ ଯିବାକୁ ବି ଭାରି, ନୂଆ ନୂଆ ଏରିଆ ନା, ଭାରି କଷ୍ଟକର ହେଇ ପଡ଼ିଲା, ବାଲି ସ୍ଲିପ୍ କଲା। ଆଉ ଦେଖନ୍ତୁ, ଆଗରେ ଦୁଇଟି ଲୋକ ଦେଖାଗଲେ। ଏପଟ ସାଇଡ଼ ଏପଟ ଗୁଡ଼ା ବାଡ଼ ଗୁଡ଼ାକ ସବୁ କରିଛନ୍ତି, ଗୋଟେ ଦେଖିବାକୁ ଗୋଟେ ମାନେ ଭଲ ଲାଗିଲା। ତ ମଉସା ଜଣକ ଏଠି ତାଙ୍କର ଗୋରୁ ଚରଉଛନ୍ତି। ତ ଆମେ ଆଗକୁ ଆଗ ବଢ଼ିବା, ଦେଖିବା ମଣିଷ ଶୂନ୍ୟ ଗାଁରେ ଲୋକମାନେ କେମିତି ଏଠି ମଣିଷ ଶୂନ୍ୟ ହେଲେ, ତାର ତଥ୍ୟଟା ଆମେ ନେବା, କାହିଁକି ଗୋଟାଏ ପଞ୍ଚାୟତ ଲୀନ ହେଲା। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ପୁରା ସୁନସାନ ଏରିଆରେ ମୁଁ ଆଗକୁ ଆଗ ବଢ଼ି ଚାଲିଥାଏ, ଗୋଟେ ପରେ ଗୋଟେ ଘର ଦେଖୁଥାଏ, ତ ଆଗକୁ ଆଗ ବଢ଼ୁଥାଏ। ମଝିରେ ଏଠି ଗୋଟେ ବାଟ ଏଣ୍ଡିଂ ରହିଲା। ମୁଁ ବାଟଟି ଭାବିଲି କି ଏଠି ସରିଗଲା କି ନାଇଁ, ଏଇ ରାସ୍ତାଟା ଏଇଠୁ ରାଇଟ୍ ସାଇଡ଼୍ କି ଯାଇହେବ। ମୁଁ ବର୍ତ୍ତମାନ ଚାଲିଲି। ଲୋକମାନେ ସବୁ ଏଠି ଛେଳି କୁକୁଡ଼ା ରଖିକିରି ତାଙ୍କର ଜୀବନ ଜୀବିକା ନିଭାଉଛନ୍ତି। ତା ସହିତ ଘେରି ଚୁଙ୍ଗୁଡ଼ି ଘେରି ସବୁ କରିକିରି ନିଜ ନିଜର ଜୀବନଶୈଳୀ ବିତାଉଛନ୍ତି। ଦେଖନ୍ତୁ, ମାନେ ଗୋଟା ଗୋଟା ଘର ସବୁ ହେଇଛି କେତେ ଲେଖା ଦୂରରେ, ସବୁ ଛୋଟ ଛୋଟ ଘର। ଲୋକମାନଙ୍କୁ ଭୟ ବି ନାହିଁ, ସେମାନେ କେମିତି କ'ଣ ତାଙ୍କ ଜୀବନ ଶୈଳୀ ବଞ୍ଚଉଛନ୍ତି। ଦେଖନ୍ତୁ, ଯେତେ ସବୁ ଚାଳ ଘର, ଏଠି ଗୋଟେ ଚାଳ ଘର, ଏଇଠି ସେଠି ଗୋଟେ ଚାଳ ଘର। ଆପଣମାନେ ଭିଡ଼ିଓରୁ ମାର୍କ କରିପାରନ୍ତି ମାନେ କେମିତି ପରିବେଶରେ ଏମାନେ ସବୁ ବଞ୍ଚୁଛନ୍ତି, ଭୟଭୀତ ଏରିଆରେ ରହୁଛନ୍ତି ସବୁ। ଗୋଟେ ବାଇକ୍ ଏତେ ରାସ୍ତା ବୁଲିବା ପରେ ଗୋଟେ ବାଇକ୍ ମୁଁ ଦେଖିବାକୁ ପାଇଲି। ଦେଖନ୍ତୁ, ମୋ ପାଖରୁ ପ୍ରାୟତଃ 1 କିଲୋ ଡିଷ୍ଟାନ୍ସ ସେଠି ଗୋଟେ ମାନେ ରହିଛି କ'ଣ ଚାଳ ଘର, ତା ପୁଣି ଗୋଟେ ପୋଖରୀ ମଝିରେ। ତ ଏପଟ ସାଇଡ଼୍ରେ ସେଠି ଭିଡ଼ିଓକୁ ମୁଁ ଜୁମ୍ କରିକିରି ଆପଣଙ୍କୁ ଦେଖେଇଲି, ମାଉସୀ ଜଣକ ସେଠି ଛିଡ଼ା ହେଇଛନ୍ତି। ତ ଏଠି ଏପଟେ ଗୋଟେ ଘର, ପ୍ରାୟ 1 କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଲେଖା ଘର, ତା ପୁଣି ବହୁ ରେୟାର। ତ ଏଠି ଗୋଟେ ସୁନସାନ ଏରିଆରେ ମୁଁ ଆସି ଗୋଟେ ପହଞ୍ଚିଲି। ତ ଘେରି ଚତୁର୍ପାର୍ଶ୍ୱ ସବୁଜ ଗାର୍ଡ଼େନ୍, ସବୁ ପ୍ରକାର ଇଲେକ୍ଟ୍ରିକ୍ ଖୁଣ୍ଟ ବି ଅଛି, ଲାଇନ୍ର କନେକ୍ସନ୍ ବି ଯାଇଛି ଏ ରୁଟ୍ରେ। ଏଠି ଗୋଟେ ଘର ଦେଖନ୍ତୁ, ପୁରା ସୁନ୍ଦର ଲାଗୁଛି ପରିବେଶ। ତ କ'ଣ ପାଇଁ ଏଠି ମଣିଷ ଶୂନ୍ୟ ହେଇପଡ଼ିଛି?
ଆକ୍ଚୁଆଲି ମୁଁ କିଛି ବାଟ ଆଗକୁ ଆଗ ବଢ଼ିବା ପରେ ମଉସା ଜଣଙ୍କ ସହ କିଛି କଥା ହେଲି। ମଉସା ପୁରା ଭୟଭୀତ କରିଗଲେ କ୍ୟାମେରା ଦେଖିକିରି। ମୁଁ ତାଙ୍କୁ ବୁଝେଇଲି ଯେ କିଛି ଡରିବାର କିଛି ନାହିଁ। ତ ତାଙ୍କୁ ପଚାରିକି ବୁଝିଲା ବେଳକୁ କଥାଟି କ'ଣ ନା, 1999 ମହାବାତ୍ୟାରେ ଆକ୍ଚୁଆଲି ମଉସା ଜଣକ କହିବାର କଥା ହେଲା, ଏଠି ଗୋଟେ ପଞ୍ଚାୟତ ପାଖାପାଖି 800 ହଜାର ଲୋକ ଜୀବନ ଜୀବିକା ବିତାଉଥିଲେ ଏ ଏରିଆରେ। କ'ଣ ହେଲା ନା, 1900 ମହାବାତ୍ୟା ଆସିଲା, ଏ ଏରିଆ ଯେମିତି ସେତେବେଳେ ଥିଲା ସେବେ ଏମିତି ଥିଲା। ଏଠି ଗୋଟେ ସ୍କୁଲ ବି ଅଛି। ତ ମଉସା ଜଣକ କହିଲେ କି ମହାବାତ୍ୟା ପୁରା ସମସ୍ତଙ୍କୁ ପୁରା ଜଳରେ ଲୀନ କରି ନେଇଗଲା। ମାନେ ସେତେବେଳେ ମଣିଷ ସବୁ ମହାବାତ୍ୟାରେ ସବୁ ମରିଗଲେ। ଆଉ ଏ ଯେଉଁ କାଁ ଭାଁ ଗୋଟେ ଲେଖାଁ ଲୋକ ସବୁ ବଞ୍ଚିଛନ୍ତି, ସେମାନେ ଗୋଟି ଗୋଟିକିଆ ଘର କରି ସବୁ ଅଛନ୍ତି। ଆଉ ଏରିଆକୁ ଯିବାକୁ ବି ଭାରି ଭୟ ଲାଗୁଛି, କାହିଁକିନା ମଉସା ବି କହିଲେ, ମାନେ ଏପଟ ଏରିଆରେ ଭୂତ ଫୂତ ସବୁ ବାହାରନ୍ତି। ହଜାର ଲୋକ ମରିକିରି ଗୋଟେ ଜାଗାରେ ସବୁ ଲାଗିଥିଲେ। 1999 ମହାବାତ୍ୟା ଯେତେବେଳେ ହେଇଥିଲା, ଏ ଏରିଆକୁ ପୁରା ଧୂଳିସାତ କରିଦେଇଥିଲା। ତ ସନ୍ଧ୍ୟା ହେଇ ଆସିଲା, ସନସେଟ୍ଟା ବହୁତ ସୁନ୍ଦର ହୋଇଥାଏ। ତ ମୁଁ ବି 10-15 କିଲୋମିଟର ବାଟ ଭିତରକୁ ପଶିବା ପରେ ନିଜକୁ ମୁଁ ଯେତେବେଳେ ରିଟର୍ଣ୍ଣ କଲି, ମୋତେ ବି ବହୁତ ସମୟ ଲାଗିଲା। ଏଠି ବତକମାନେ ସବୁ ପାଣିରେ ପହଁରୁଥାନ୍ତି। ବହୁତ ଖୁସି ବି ଲାଗୁଥାଏ ଏରିଆକୁ ଗଲେ, କାହିଁକିନା ଏ ଯେଉଁ ସବୁଜ ପରିବେଶ ସଂକେତ।
ତ ରିଟର୍ଣ୍ଣ କରିବା ସମୟରେ ମଝିରେ ଗୋଟେ ଜାଗାରେ ମୁଁ ରହିଲି। ଚତୁଃପାର୍ଶ୍ୱରେ ଗୋଟେ ଲେଖା ଚାଳ ଘର ରହିଥାଏ, ପଛକୁ ପଛ ଚାଳ ଘର, ତା ସହିତ ତାଳ ଗଛ,
କଚା ଘର। ସେପଟ ଏରିଆକୁ ପଶିବା ଭିତରେ ସବୁତକ କଚା ଘର, ଗୋଟେ ଦୁଇଟି ପକ୍କା ଘର ଦେଖିବାକୁ ପାଇଲି। ତାହା ପୁଣି ଗୋଟେ ସ୍କୁଲ ଆଉ ଦୁଇଟି କୋଠା।
ତ ସମୁଦ୍ର ଗର୍ଭରେ ପୁରା ସମସ୍ତେ ଲୀନ ହୋଇଯାଇଥିଲେ। ତ ଏସବୁ ଏରିଆକୁ ଆସିଲା ମାତ୍ରକେ ପୁରା ଭୟ ବି ଲାଗୁଛି, ସବୁ ସୁନସାନ ଏରିଆ। ତ ଗାଇସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଏମିତି ନ୍ୟାଚୁରାଲ୍ କ୍ରିଏସନ୍କୁ ଭଲ ପାଇବା ଦିଅନ୍ତୁ। ଏ ମଣିଷ ଶୂନ୍ୟ ଗାଁରୁ ମୁଁ ଆପଣଙ୍କୁ ନ୍ୟାଚୁରାଲ୍ କ୍ରିଏସନ୍ ମାଧ୍ୟମରେ ଦେଖେଇଲି।